ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତ ଅଧିକ ଆଶା କରିଥିଲୁ, କିନ୍ତୁ ଯେଉଁଟା ବି ଜନାଦେଶ ଅଛି ଆମେ ତାକୁ ନତମସ୍ତକ ହିସାବରେ ଗ୍ରହଣ କରୁଛୁ ଏବଂ ଯିଏ ଜିତିଛନ୍ତି ତାଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ।
ଆସିଲା ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ। ବିଶାଳ ଭୋଟ ବ୍ୟବଧାନରେ ବିଜେପିକୁ ମାତ୍ ଦେଇଛି ବିଜେଡି। କିନ୍ତୁ ପରାଜୟ ସତ୍ତ୍ୱେ ଖୁସି ଅଛନ୍ତି ଟଙ୍କଧର, ଯାହା ଟଙ୍କଧରଙ୍କ ବୟାନ କହୁଛି।
ଯେଉଁ 58,000ରୁ ଅଧିକ ଲୋକ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିଛନ୍ତି, ତାଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି।
ସେ କହିଛନ୍ତି, ଝାରସୁଗୁଡ଼ାରେ ପରିଶ୍ରମ ଏବଂ ଟଙ୍କାର ଲଢେଇ ଭିତରେ ପରିଶ୍ରମ ଦୁଇପାଦ ପଛକୁ ଯାଇଛି। ତାର ମାନେ ନୁହେଁ ଯେ ପରିଶ୍ରମ ହାରିଯାଇଛି। ପରିଶ୍ରମ କେବେ ବୃଥା ହୁଏନି। ବିଶ୍ୱାସ ଅଛି ପରିଶ୍ରମ ସଫଳ ହେବ। ଏହି ଦୁଇପାଦ ପଛକୁ ଯିବା ଆଗକୁ ବଡ଼ ଲମ୍ଫ ଦେବାର ସଂକେତ। ତେବେ ଆଗାମୀ ଦିନରେ ଲଢେଇ ଜୋରଦାର ହେବ। ଜନମତକୁ ଆମେ ସମ୍ମାନ ଜଣାଉଛୁ ବୋଲି କହିଛନ୍ତି ଟଙ୍କଧର। ତେବେ ଯଦି 2019 ନିର୍ବାଚନ କଥା ଦେଖିବା, ସେତେବେଳେ ବିଜେପି ପ୍ରାର୍ଥୀ ଦିନେଶ ଜୈନ ପାଇଥିଲେ 52,921 ଭୋଟ। ସେହିପରି ବିଜେଡିର ନବ ଦାସ ପାଇଥିଲେ 98,620 ଓ କଂଗ୍ରେସ ପାଇଥିଲା 18,823 ଭୋଟ। ହେଲେ 2023 ଉପନିର୍ବାଚନରେ ଉଭୟ ବିଜେପି ଓ ବିଜେଡି ଭୋଟ ବଢ଼ିଛି। ବିଜେଡିର 98,620ରୁ ବଢ଼ି 1,07,003ରେ ପହଞ୍ଚିଥିବା ବେଳେ ବିଜେପି ହାରିଥିଲେ ବି ଭୋଟ ବଢ଼ିଛି। 52,921 ଭୋଟ ପାଇଥିବା ବିଜେପି ଉପନିର୍ବାଚନରେ 58,384 ଭୋଟ ପାଇଛି। ସେହିପରି କଂଗ୍ରେସ ଗତଥର ଅପେକ୍ଷା ଆହୁରି ତଳକୁ ଖସିଛି। ତେବେ ବିଜେପି 2019ରେ ଦିନେଶ ଜୈନଙ୍କୁ ପ୍ରାର୍ଥୀ କରିଥିବା ବେଳେ 2023 ଉପନିର୍ବାଚନରେ ଟଙ୍କଧରଙ୍କୁ ପ୍ରାର୍ଥୀ କରିଥିଲା। ଟଙ୍କଧର ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲେ। ଉପନିର୍ବାଚନ ସାଧାରଣତଃ ଶାସକ ଦଳକୁ ସୁହାଇଥାଏ, କାରଣ ଦଳ କଳ ଶାସକ ବଳ ସପକ୍ଷରେ କାମ କରିଥାଏ। ତା ସତ୍ତ୍ୱେ ବିଜେପି ନିଜ ଭୋଟ ବଢ଼ାଇବାରେ ସକ୍ଷମ ହୋଇଛି। ଅନ୍ୟପକ୍ଷରେ କଂଗ୍ରେସର ଭୋଟ ପାଖାପାଖି 14,000 କମିଯାଇଛି। ଆଉ ସେହି 14,000 ଭୋଟରୁ 8,000 ବିଜେଡି ହାତକୁ ଯାଇଥିବା ବେଳେ 6,000 ବିଜେପି ହାତକୁ ଯାଇଥିବା ଚର୍ଚ୍ଚା ହେଉଛି। Bureau report, mobile news 24x7।